ଦୁର୍ଦ୍ଦାନ୍ତ ଅପରାଧୀ ଜ୍ୟୋତି ପ୍ରକାଶକୁ କୋର୍ଟ ଚାଲାଣ କଲା ପୋଲିସ। ମାହାଙ୍ଗା ଅଞ୍ଚଳରେ ଦୀର୍ଘଦିନ ଧରି ଆତଙ୍କ ସୃଷ୍ଟି କରି ଆସୁଥିବା ଏବଂ ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳର ବହୁ ଚର୍ଚ୍ଚିତ ରଞ୍ଜନ ମଲ୍ଲିକ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଜ୍ୟୋତିପ୍ରକାଶ ଓରଫ ଜେପିକୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଚୋରି, ଡକାୟତି, ରାହଜାନୀଠାରୁ ଆରମ୍ଭ କରି ଦାଦାବଟି ଅସୁଲ ଓ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଅନେକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲା ଜ୍ୟୋତିପ୍ରକାଶ। ତେବେ ଗତ ସେପ୍ଟେମ୍ବର 6 ତାରିଖ ରାତିରେ ସୌମ୍ୟରଞ୍ଜନ ଓ ଜ୍ୟୋତିପ୍ରକାଶ ଖମାର ବେଲରପା ଗାଁର ରଞ୍ଜନ ମଲ୍ଲିକକୁ ମରଣାନ୍ତକ ଆକ୍ରମଣ କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ସୌମ୍ୟରଞ୍ଜନକୁ ଗିରଫ କରିଥିଲା, ହେଲେ ଜେପି ଫେରାର ଥିଲା। ପୋଲିସର ଉଦ୍ୟମରେ ଦୀର୍ଘଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିବା ଜେପିକୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନର ବଡ଼ ଖବର ଯାହା ବର୍ତ୍ତମାନ ଫୋକସ୍ ପ୍ଲସ୍ରେ ଆପଣ ଦେଖୁଛନ୍ତି ଏହାର ଭିଜୁଆଲ। ଦୁର୍ଦ୍ଦାନ୍ତ ଅପରାଧୀ ଜ୍ୟୋତି ପ୍ରକାଶକୁ କୋର୍ଟ ଚାଲାଣ କଲା ପୋଲିସ। ମାହାଙ୍ଗା ଅଞ୍ଚଳରେ ଦୀର୍ଘଦିନ ଧରି ଆତଙ୍କ ସୃଷ୍ଟି କରି ଆସୁଥିବା ଏବଂ ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳର ବହୁ ଚର୍ଚ୍ଚିତ ରଞ୍ଜନ ମଲ୍ଲିକ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଜେପିକୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଚୋରି, ଡକାୟତି, ରାହାଜାନୀଠାରୁ ଆରମ୍ଭ କରି ଦାଦାବଟି ଅସୁଲ ଓ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଅନେକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲା ଜ୍ୟୋତି ପ୍ରକାଶ ଓରଫ ଜେପି। ତେବେ ଗତ ସେପ୍ଟେମ୍ବର 6 ତାରିଖ ରାତିରେ ସୌମ୍ୟରଞ୍ଜନ ଓ ଜ୍ୟୋତିପ୍ରକାଶ ଖମାର ବେଲରପା ଗାଁର ରଞ୍ଜନ ମଲ୍ଲିକକୁ ମରଣାନ୍ତକ ଆକ୍ରମଣ କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ସୌମ୍ୟରଞ୍ଜନକୁ ଗିରଫ କରିଥିଲା, ହେଲେ ଜେପି ଫେରାର ଥିଲା। ପୋଲିସର ଉଦ୍ୟମରେ ଦୀର୍ଘଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ବୁଲୁଥିବା ଜେପିକୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି।
ଟୋଟାଲି ଜାଣିନି।
ସେଦିନ ରାତିରେ ତମର ଜଣେ ସହଯୋଗୀ ଘଟଣା ତାହେଲେ କ'ଣ ଥିଲା?
ହଁ ସାର୍। ଘଟଣା କ'ଣ ଥିଲା ମୁଁ ଟୋଟାଲି ଜାଣିନି। ମୁଁ କୋର୍ଟକୁ ଗଲା ପରେ ଯାହା ଏଫଆଇଆର କପି ପଡ଼ିଲା ପରେ ଯାହା କହିବି।
ତମେ କାହିଁ ଫେରାର ଥିଲ? କୋଉଠି ତମ ପୋଲିସ ଧରିଲା?
ଫେର ନଥିଲି ସାର୍, ମୁଁ ଡ୍ୟୁଟି ଉପରେ ଥିଲି।
କୋଉ ଜାଗାରେ?
ମଞ୍ଚେଶ୍ୱର ଯେଉଁ ଡିଏନ୍ଏ ରେଙ୍ଗାଲିଆରେ ଡ୍ୟୁଟି କରୁଥିଲି।
ହଁ। ତାହେଲେ କ'ଣ କହିବ, ସେ ଯୋଉ ପିଲା ଯୋଉ ମର୍ଡର ହେଲା, ତାକୁ ସେ ବାବଦରେ କ'ଣ କହିବ?
ସେ ମର୍ଡର ହେଲା କି କ'ଣ ହେଲା ମୁଁ ଜାଣିନି। ମୁଁ ଡିଟେଲ୍ ଜିନିଷ ଜାଣି ସାରିଲା ପରେ ଆପଣଙ୍କୁ ଡାକି ମତାମତ ଦେବି।
ଏମାନଙ୍କ ନାଁରେ ଆଗରୁ ମଧ୍ୟ ବହୁତ ସଙ୍ଗୀନ ଅପରାଧ ଅଛି। ରାହାଜାନୀ, ଚୋରି, ଡକାୟତି ଏସବୁ କେସ୍ରେ ମଧ୍ୟ ଏମାନେ ଇନଭଲଭ ଅଛି। ଆଉ ଗୋଟେ ବଡ଼ ଭାଇ ବି ଅଛି, ଯିଏକି ବିଗତ ଦିନରେ ଗୋଟେ ଡକାୟତି ମାମଲାରେ ଜେଲ୍ ଯାଇଥିଲା। ଏବେ ଜେଲରୁ ମୁକୁଳିକି ସେ ବାହାର ଷ୍ଟେଟ୍ରେ ରହୁଛି। ଏମାନଙ୍କର ମଧ୍ୟ ଇନଭଲଭମେଣ୍ଟ ଅଛି। ସେ ସଂକ୍ରାନ୍ତରେ ଅଧିକ ତଦନ୍ତ ଚାଲିଛି।
ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।